ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯଦି ଆପଣ ଜଣେ ଦେଶୀ କୁକୁଡ଼ା ପାଳକ, ତାହେଲେ ଆପଣ ନିଶ୍ଚିତ ଭାବେ କୁକୁଡ଼ାଙ୍କର ଉକୁଣି ଜନିତ ସମସ୍ୟାକୁ ସମ୍ମୁଖୀନ କରିଥିବେ। କାରଣ ଏମିତି କୌଣସି ପୋଲ୍ଟ୍ରି ଫାର୍ମର ନାହିଁ ଯିଏକି ନିଜ ଫାର୍ମରେ ବର୍ଷ ସାରା କୁକୁଡ଼ା ରଖିକି ସେ କୁକୁଡ଼ାଙ୍କର ଉକୁଣି ଜନିତ ସମସ୍ୟାକୁ ସେ ଫେସ୍ କରିନଥିବ। ତ ଏହାକୁ କିଭଳି ସମାଧାନ କରିବେ, ତାକୁ ନେଇକି ଆଜିର ଟପିକ୍ଟି। ମୁଁ ଏଥିରେ ଟିକ୍ ଆଉଟ୍ ୟୁଜ୍ କରୁଛି। ବହୁତ ଦିନରୁ ମୁଁ ଟିକ୍ ଆଉଟ୍ ୟୁଜ୍ କରୁଛି, ଏବେ ମଧ୍ୟ ଟିକ୍ ଆଉଟ୍ ହିଁ ୟୁଜ୍ କରୁଛି, କାରଣ ଏହାର ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି। ଆପଣ ଏହାର ଅପସନାଲ୍ ଭିରବା କମ୍ପାନୀର କ୍ଲିନର୍ ମଧ୍ୟ ଆସୁଛି, ତାହା ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଯେହେତୁ ଆମର ଏରିଆରେ ଟିକ୍ ଆଉଟ୍ ହିଁ ମିଳୁଛି, ତ ମୁଁ ଟିକ୍ ଆଉଟ୍ଟାକୁ ହିଁ ବେସିକାଲି ୟୁଜ୍ କରୁଛି। କିନ୍ତୁ ଆଗରେ ଯଦି ମୋର ଭିଡ଼ିଓ ଦେଖିବେ, ତାହେଲେ ମୁଁ ହାଇ ଡୋଜ୍ କରୁଥିଲି, କିନ୍ତୁ ମୁଁ କୁକୁଡ଼ାଙ୍କୁ ଧରିକି ମୁହଁ କଭର୍ କରିକି ସ୍ପ୍ରେ କରିବାର। କିନ୍ତୁ ଯେହେତୁ ହଜାର ହଜାର କୁକୁଡ଼ାକୁ ଏଇଭଳି କରିବା ବହୁତ ସମୟ ନେଇଥାଏ ଏବଂ ବହୁତ ପେନିଂ ମଧ୍ୟ ରହିଥାଏ ଯିଏ ସ୍ପ୍ରେ କରିଥାଏ। ତ ଏହାକୁ ସମାଧାନ କରିବା ପାଇଁ ମୁଁ କିଛି ଦିନ ତଳେ କିଛିଟା କୁକୁଡ଼ାକୁ ନେଇକି ପୁରା ହାଇ ଡୋଜ୍ କରିକି ତାଙ୍କର ମୁହଁଠୁ ଆରମ୍ଭ କରି ବଡ଼ି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସ୍ପ୍ରେ କରିଥିଲି, ଯେଉଁଟାରେ କି କୁକୁଡ଼ାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥିଲା। ତ ସେଇ ହିସାବରେ ମୁଁ ଆଜି ସେମାନଙ୍କୁ ସ୍ପ୍ରେ କରିଛି, ଯେଉଁଟାକି ଦେଖିପାରୁଥିବେ ଏ କମ୍ପାନୀ ଡୋଜ୍ କହୁଛି 1 ml per 60 litre ପାଣିରେ ସ୍ପ୍ରେ କରିବା ପାଇଁ। କିନ୍ତୁ ସେଥିରେ ସ୍ପ୍ରେ କଲେ କୁକୁଡ଼ାଙ୍କର ଉକୁଣି ସମାଧାନ ହେଉନି, ବହୁତ ଦିନ ଲାଗୁଛି ସେଇଟା। କିନ୍ତୁ ଆମକୁ ଯେହେତୁ ଜଲ୍ଦିରେ ଆମ କୁକୁଡ଼ାଙ୍କର ଉକୁଣିକୁ ମାରିବାର ଥାଏ, ତ ମୁଁ କ'ଣ କରିଛି ନା 20 ଲିଟର ପାଣିରେ ପାଖାପାଖି 50 ml ଟିକ୍ ଆଉଟ୍ ମୁଁ ୟୁଜ୍ କରୁଛି, ଯେଉଁଟାରେ କି ପରଫର୍ମାନ୍ସ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ କୁକୁଡ଼ାଙ୍କର ଉକୁଣି ସମ୍ପୂର୍ଣ୍ଣ ରୂପେ କଟିଯାଉଛି। ତ ଆପଣଙ୍କୁ ମୁଁ କେମିତି କ'ଣ ୟୁଜ୍ କରୁଛି ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ସ୍ପ୍ରେ କଲାବେଳେ ଧ୍ୟାନ ଦେବେ, କୁକୁଡ଼ାଙ୍କର ମୁହଁ କିମ୍ବା ବଡ଼ିକୁ ସମ୍ପୂର୍ଣ୍ଣ ରୂପେ କେବେ ମଧ୍ୟ ଓଦା କରିବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଯଦି ଓଦା କରିଦିଅନ୍ତି ତାହେଲେ କୁକୁଡ଼ାଙ୍କୁ CRD ହେବାର ବହୁତ ସମ୍ଭାବନା ରହୁଛି। ଆଉ ସର୍ବଦା ସ୍ପ୍ରେ କଲାବେଳେ ଟିକେ ଧ୍ୟାନ ଦେବେ, ମୁହଁରେ ମାସ୍କ ପିନ୍ଧିଥିବେ ଆପଣ, ପିନ୍ଧିକି ହିଁ ଆପଣ କୁକୁଡ଼ାଙ୍କୁ ସ୍ପ୍ରେ କରନ୍ତୁ, କାରଣ ଯେହେତୁ ଇଏ ଗୋଟେ ବହୁତ ବିଷାକ୍ତ ଗୋଟେ ଲିକ୍ୱିଡ଼, ତେଣୁକରି ଆପଣଙ୍କୁ ବହୁତ ହାର୍ମଫୁଲ୍ ରହିବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, କେବେ ମଧ୍ୟ ଆପଣ ବିନା ମାସ୍କରେ ଏଇ ଯେଉଁ ଉକୁଣି ମରା ଔଷଧଟିକୁ ସ୍ପ୍ରେ କରନ୍ତୁନି। ସେକେଣ୍ଡରେ ଆପଣ ଯଦି ଏବେ ଦେଖିପାରୁଥିବେ ଭିଡ଼ିଓଟି, ଇଏ ହେଉଛି ମୋର ସକାଳର ଭିଡ଼ିଓ। କାରଣ ଆପଣମାନେ ଭାବୁଥିବେ ଯେ ଯେହେତୁ ହାଇ ଡୋଜ୍ରେ କାଳେ ମୋର୍ଟାଲିଟି ରହିଥିବ, କେମିତି କ'ଣ ରହିଥିବ କଣ୍ଡିସନ୍। ତ ତେଣୁକରି ମୁଁ ଏହାକୁ ଆଉ ଥରେ ପୁଣି ସକାଳେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁଟାରେ କି ଦେଖିପାରୁଥିବେ ଗୋଟେ ବି କୁକୁଡ଼ା ମୋର୍ଟାଲିଟି ନାହିଁ ମୋର, ଆଉ ଉକୁଣି ମଧ୍ୟ ଦେଖିପାରୁଥିବେ ଗୋଟେ ବି କୁକୁଡ଼ାର ନାହିଁ। ଏଇଭଳି ଆପଣ ପ୍ରତି ମାସରେ ଥରେ ଯଦି ଏମିତି ସ୍ପ୍ରେ କରୁଛନ୍ତି, ତାହେଲେ ଆପଣଙ୍କ ଫାର୍ମରେ କେବେ ମଧ୍ୟ କୁକୁଡ଼ାଙ୍କର ଯେଉଁ ଉକୁଣି ଜନିତ ସମସ୍ୟାଟା ଥିବ ଆଉ କେବେ ମଧ୍ୟ ଆସିବନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରୁ ବହୁତ ଗୁଡ଼ାଏ ଶିକ୍ଷଣୀୟ ତଥ୍ୟ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଧନ୍ୟବାଦ, ଜୟ ହିନ୍ଦ।